ସ୍ୱାଧୀନତା ଦିବସରେ ଆସିବ ସୁଭଦ୍ରା ଯୋଜନା ନିୟମାବଳୀ।
ହଁ ସାଙ୍ଗମାନେ, ଏବେ ଆସିଯାଇଛି ସୁଭଦ୍ରା ଯୋଜନାର ନୂଆ ନିୟମାବଳୀ। ଗତକାଲି ଆନାଉନ୍ସ ହୋଇଛି ନିୟମାବଳୀ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରି ଜାଣିବା କାହାକୁ କେମିତି ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଯେମିତିକି ଆପଣମାନେ ଜାଣିଥିବେ, ନୂଆ ସରକାର ଗଢ଼ିଲା ପରେ ସରକାର ନୂଆ ସୁଭଦ୍ରା ଯୋଜନା ଆନାଉନ୍ସ କରିଥିଲେ। ସେହି ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାକୁ ଟଙ୍କା ମିଳିବ। କେମିତି ଆଉ କାହାକୁ କାହାକୁ ମିଳିବା ଉଚିତ, ଗତକାଲି ପ୍ରଭାତୀ ପରିଡ଼ା କହିଛନ୍ତି। ଏଇଟା ତ ଆମମାନଙ୍କ ପାଇଁ ବହୁତ ଖୁସି ଖବର। ସେ କହିଛନ୍ତି, ଆସନ୍ତା 15 ତାରିଖ ଅଗଷ୍ଟ ମାସ କାହାକୁ କାହାକୁ ମିଳିବା, କେଉଁ ବର୍ଗର ଲୋକଙ୍କୁ ମିଳିବା ଉଚିତ ମହିଳାମାନଙ୍କୁ, ତାହା ଆସନ୍ତା 15 ତାରିଖ ଦିନ ଧରାପଡ଼ିବ, ଜଣାପଡ଼ିବ।
ସ୍ୱାଧୀନତା ଦିବସରେ ଆସିବ ସୁଭଦ୍ରା ଯୋଜନା ନିୟମାବଳୀ। ସେପ୍ଟେମ୍ବର 17 ମୋଦିଙ୍କ ଜନ୍ମଦିନରେ ଯୋଜନାର ଲୋକାର୍ପଣ। ସଶକ୍ତ ହେବେ ମହିଳା, ସମୃଦ୍ଧ ହେବ ଓଡ଼ିଶା।
15 ତାରିଖରେ ନିୟମାବଳୀ ଲାଗୁ ହେଲା ପରେ ମୋଦି କହିଛନ୍ତି କି ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖରେ ମୋର ଜନ୍ମଦିନ ଅବସରରେ ପ୍ରତ୍ୟେକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ 50,000 ଟଙ୍କା କ୍ରେଡ଼ିଟ୍ ହେବ ବୋଲି। ଦେଖିପାରୁଥିବେ ଆପଣମାନେ, ଓଡ଼ିଶାର 5 ଲକ୍ଷ ମହିଳାଙ୍କୁ ଏହି ସୁବିଧା ଦିଆଯିବ ବୋଲି ନିଜେ ପ୍ରଧାନମନ୍ତ୍ରୀ କହିଛନ୍ତି।
ସୁଭଦ୍ରା କେମିତି ଲୋକ ମହିଳାଙ୍କ ପାଖେ ପହଞ୍ଚିଲେ, ତାର ସ୍ୱରୂପ କ'ଣ ହେଲେ ମହିଳାମାନେ ଷ୍ଟ୍ରେଙ୍ଗଦେନ୍ ହେବେ। ଆରମ୍ଭ ହେବ 15 ସୁଦ୍ଧା କମ୍ପ୍ଲିଟ୍ ହେବ, SOP 15ରେ ଜାରି ହେବ, ସେପ୍ଟେମ୍ବର 17ରେ ସୁଭଦ୍ରା ମିଳିବ।
ଆସନ୍ତା ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। ଖୋଦ୍ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି 5 ଲକ୍ଷ ମହିଳାଙ୍କ ଉପସ୍ଥିତିରେ ବିରାଟ ସମାବେଶରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ।
ଏଇ ସ୍କିମ୍ରେ, ସୁଭଦ୍ରା ଯୋଜନା ସ୍କିମ୍ରେ କେମିତି ଆପ୍ଲାଏ କରିବେ ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, ତାହା ମୁଁ ମୋର ପୂର୍ବ ଭିଡ଼ିଓକୁ ଯାଇ ଆପଣମାନେ ଦେଖିପାରିବେ ଆଉ ଜାଣିପାରିବେ। ଆଉ ରହିଲା ନ୍ୟୁ ୱେବସାଇଟ୍, କେଉଁ ୱେବସାଇଟ୍ରେ ଆପ୍ଲାଏ କରାଯିବ, ଆପଣମାନଙ୍କୁ ମୁଁ ଏବେ କହି ରଖୁଛି, ଶୁଣନ୍ତୁ। ଯେକୌଣସି ଆପଣମାନଙ୍କର ମୋବାଇଲରେ କ୍ରୋମ୍ ବା ଗୁଗଲ୍ଟି ଓପନ୍ କରିବେ, ସେଠି ସର୍ଚ୍ଚ କରିବେ SOP। SOP search କଲା ପରେ ଯେଉଁ ପ୍ରଥମ ଅଫିସିଆଲି ୱେବସାଇଟ୍ ସୁଭଦ୍ରା ଯୋଜନାର ସେ ଆସିବ ହେରି। ଆସିଲା ପରେ ମୁଁ ମୋର ପୂର୍ବ ଭିଡ଼ିଓରେ ବନେଇ ରଖିଛି କେମିତି ଆପ୍ଲାଏ କରିବେ, ଯାଇକି ଦେଖିପାରିବେ, ଜାଣିପାରିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି।